ମାଙ୍କ ଆଗମନ ପାଇଁ ଜୋରଦାର ପ୍ରସ୍ତୁତି ଗାଁରୁ ସହର। ଚଳିତ ବର୍ଷ ମା ଦୁର୍ଗାଙ୍କ ଆଗମନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି ସବୁ ପୂଜା ମଣ୍ଡପରେ। ଗାଁରୁ ସହର ସବୁଠାରେ ମା ଦୁର୍ଗାଙ୍କ ଆଗମନ ପାଇଁ ଭକ୍ତଙ୍କ ଅପେକ୍ଷା ଲାଗିଥିବା ବେଳେ ଚାତକ ପରି ଚାହିଁ ବସିଛନ୍ତି ଭକ୍ତଗଣ। ଆଉ ମାତ୍ର କିଛି ଦିନର ଅନ୍ତ ପରେ ମା ଆଗମନ କରିବେ ଧରାପୃଷ୍ଠକୁ। ଏନେଇ ଚାରିଆଡ଼େ ପ୍ରସ୍ତୁତି ଜୋରଦାର ଲାଗିଥିବା ବେଳେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ରୋଡ ଗ୍ରାମରେ ମଧ୍ୟ ମା ଦୁର୍ଗାଙ୍କ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଲାଗି ଚାଲିଛି। ମାଙ୍କ ମୂର୍ତ୍ତି ପ୍ରସ୍ତୁତି ଲାଗି ସୁଦୂର କଲିକତାରୁ ମୂର୍ତ୍ତି କାରିଗର ଆସିଥିବା ବେଳେ ତୋରଣ ଏବଂ ମଣ୍ଡପ ସାଜସଜ୍ଜା ପାଇଁ ବିଭିନ୍ନ ଜାଗାରୁ ସବୁ କାରିଗର ଆସି ନିଜ ନିଜ କାମରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ଏ ବର୍ଷ ପୂଜାରେ ଡ୍ୟାନ୍ସ ପ୍ରତିଯୋଗିତା ଏବଂ ବିଭିନ୍ନ ମନୋରଞ୍ଜନ ଭଳି କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ନେଇ ସାର୍ବଜନୀନ ଦୁର୍ଗାପୂଜା କମିଟି ଲାଞ୍ଜିଗଡ଼ ରୋଡ ତରଫରୁ ସୂଚନା ମିଳିଛି। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, HRTV Odia.